ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣଙ୍କର ସାନି ସ୍ୱାଗତ କରୁଛି ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସାକୁ। 2025 ମସିହା ପାଖେଇ ପାଖେଇ ଆସିଲାଣି, ତେଣୁ ଆଜିର ଜିଜ୍ଞାସା କିପରି ରହିବ 2025 ମସିହା 12ଟି ରାଶି ପାଇଁ। ତେବେ ଏ ସମ୍ପର୍କରେ ଆମକୁ ସବିଶେଷ ତଥ୍ୟ ଏବଂ ସମାଧାନ ଦେବା ପାଇଁ ପୁଣି ଥରେ ଯୋଡ଼ି ହୋଇଛନ୍ତି ଆମର ଅତି ପ୍ରିୟ ଜ୍ୟୋତିର୍ବିଦ ଏବଂ ବାସ୍ତୁବିଦ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ରାଶିଚକ୍ରର ପ୍ରଥମ ରାଶି ହେଉଛି ମେଷ ରାଶି। 2025 ମସିହାରେ ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କେମିତି ରହିବ ଫଳାଫଳ?
ଦେଖନ୍ତୁ, ମେଷ ରାଶି ତିନୋଟି ନକ୍ଷତ୍ର ଏବଂ ତିନୋଟି ନକ୍ଷତ୍ର ମେଷ ରାଶିର ବ୍ୟକ୍ତିବିଶେଷ ମହିଳାମାନଙ୍କ ପାଇଁ ଆମେ କହିବା 2025 ମସିହାଟି ସେମାନଙ୍କ ପାଇଁ ପ୍ରଚୁର ଅର୍ଥର ଯେଉଁଟାକି ଶୁଭ ଯୋଗ ସୃଷ୍ଟି କରିବ, ଅର୍ଥ ପ୍ରାପ୍ତିର ଯୋଗ ସୃଷ୍ଟି କରିବ। କାରଣ ଯେହେତୁ ଯାହା ବି ଇଚ୍ଛା କରିଛନ୍ତି ତାହା ପୂର୍ଣ୍ଣ କରିବ। ଇଏ 2025 ମସିହାରେ ସମସ୍ତ ମାନ ସମ୍ମାନ ପ୍ରତିଷ୍ଠାରେ ସମ୍ପୂର୍ଣ୍ଣ ଭାବରେ ସହଯୋଗ ପ୍ରାପ୍ତ କରିବ ଏବଂ ସେ ସମ୍ମାନିତ ହେବେ, ଏସବୁ ଜିନିଷର ଉପଭୋଗ କରିବ। ଏବଂ 2025 ମସିହାରେ ମେଷ ରାଶିର ପ୍ରତ୍ୟେକଟି ବ୍ୟକ୍ତିବିଶେଷ ମାନେ ଆକସ୍ମିକ ଭାବରେ ଭାବିନଥିବେ ଯାହା ତା ଫଳ ପ୍ରାପ୍ତି କରିବା ସହିତ ଆଶା କରିନଥିବା ଜାଗାରୁ ଅର୍ଥ ଆସି ପହଞ୍ଚିବ ଏବଂ ପ୍ରଚୁର ଅର୍ଥ ପ୍ରାପ୍ତିର ଯୋଗ ସୃଷ୍ଟି କରିବ ମେଷ ରାଶି ପାଇଁକି। ଯେଉଁମାନେ ଅବିବାହିତ ଅଛନ୍ତି ବିବାହର ଯୋଗ ସୃଷ୍ଟି କରିବ। ଏଇ ଯେଉଁ 2025 ଜୁନ ମାସ ବା ଜୁଲାଇ ମାସ ପୂର୍ବରୁ ପ୍ରଥମ ସାକ୍ଷାତ ଏବଂ ବୈଠକରେ ନିଷ୍ପତ୍ତି କର୍ମେ ବିବାହ ବନ୍ଧନରେ ଆବଦ୍ଧ ହେବ ଝିଅ ଏବଂ ପୁଅ ହେଉ, ନିଶ୍ଚିତ ଭାବରେ ମେଷ ରାଶିର ଝିଅ ଏବଂ ପୁଅମାନେ। ବିଶେଷ କରି ଦେଖିବା ଯେଉଁମାନେ ନୂତନ ଗୃହ କ୍ରୟ କରିବାକୁ ଚାହୁଁଥିଲେ ମେଷ ରାଶିର ବ୍ୟକ୍ତିବିଶେଷମାନେ ଏଇ 2025 ମସିହାରେ ତାଙ୍କର ସେ ଆଶା ପୂରଣ କରାଇବ। ତତ୍ସହିତ ମେଷ ରାଶିର ବ୍ୟକ୍ତିବିଶେଷମାନେ ଯେଉଁମାନେ ଗୃହ କାର୍ଯ୍ୟ ଆରମ୍ଭ କରିବା ପାଇଁ ବା ଭଲ ଘରଟେ ତିଆରି କରିବା ପାଇଁ ଚେଷ୍ଟିତ ଥିଲେ, ଚିନ୍ତା କରୁଥିଲେ, ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣାଙ୍ଗ କରାଇବ। ଏତଦ୍ ସହିତ କୌଣସି ଅର୍ଥ କ୍ଷେତ୍ରରେ ବ୍ୟାଙ୍କ ହେଉ ବା ଋଣ ପାଇଁକି ବ୍ୟାଙ୍କରେ ଆପ୍ଲାଏ କରିଥିଲେ, ତାହା କାର୍ଯ୍ୟକାରୀ କରିବା ପାଇଁ ଚେଷ୍ଟା କରୁଥିଲେ ଦୀର୍ଘ ଦିନ ଧରି, ଏଇ 2025 ମସିହାର ଜୁନ ମାସ ବା ଜୁଲାଇ ମାସ ପୂର୍ବରୁ ବା ଜୁନ 14 ତାରିଖ ପୂର୍ବରୁ ଆପଣ ଋଣ ସତ୍ରରେ ଅର୍ଥ ପାଇବେ କିମ୍ବା କୌଣସି ସହଯୋଗ ମାଧ୍ୟମରେ ଅର୍ଥ ଆପଣ ହାତକୁ ଆସିବ ଏବଂ ଆପଣ କାର୍ଯ୍ୟ ସମାଧାନ କରାଇ ପାରିବେ ଏଇ 2025 ମସିହାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ଯଦି କୁହାଯିବ 2025ଟି କିପରି ରହିବ, ମେଷ ରାଶିର ବିଦ୍ୟାର୍ଥୀମାନେ ଉଚ୍ଚତର ବିଦ୍ୟା ଅଧ୍ୟୟନ କରିବେ, ଉଚ୍ଚତର ବିଦ୍ୟା ଅଧ୍ୟୟନ କରିବା ପାଇଁ ଦୂରଯାତ୍ରା କରିବେ, ଉଚ୍ଚତର ବିଦ୍ୟା ଅଧ୍ୟୟନ କରିବା ପାଇଁ ଉତ୍ତମ ଗୁରୁଙ୍କର ପରାମର୍ଶ ନେବେ ଏବଂ ଉତ୍ତମ ବ୍ୟକ୍ତିଙ୍କ ପରାମର୍ଶ ଦ୍ୱାରା ପ୍ରକୃତ ଯେଉଁଟାକି ଗବେଷଣାତ୍ମକ ବିଦ୍ୟା ବା ପ୍ରକୃତ ବିଷୟବସ୍ତୁ ଉପରେ ପାଠ ପଢ଼ି ଜ୍ଞାନ ଅର୍ଜନ କରିପାରିବେ ଏଇ 2025 ମସିହାରେ ବିଦ୍ୟାର୍ଥୀମାନେ। ଯେଉଁମାନେ କର୍ମକ୍ଷେତ୍ରରେ ନିଯୁକ୍ତି ପାଇଁ ଦୀର୍ଘ ଦିନ ଧରି ବେକାରୀ ସମସ୍ୟା ଥିଲା, ସେମାନେ ଆକସ୍ମିକ ଭାବରେ ଲିଖିତ ମୌଖିକ ପରୀକ୍ଷା ପ୍ରଥମ ସାକ୍ଷାତକାରରେ କର୍ମକ୍ଷେତ୍ରରେ ନିଯୁକ୍ତି ପ୍ରାପ୍ତ କରିବ। ଏତଦ୍ ସହିତ ଆମେ ଜାଣିନେବା 2025ର କିଛି ରହସ୍ୟ ଆପଣମାନଙ୍କ ପାଇଁକି। ଯେହେତୁ 2025 ମସିହାଟି ଲାଷ୍ଟ ଅଙ୍କ ଲିଡ୍ କରୁଛି 5 ଏବଂ ଟୋଟାଲ ଅଙ୍କକୁ ମିଶାଇଲେ ଆସୁଛି 9 ଏବଂ ବର୍ଷର ଯେଉଁ ଆରମ୍ଭ ଅଙ୍କଟି ହେଉଛି 2। ଏଠି ଆପଣଙ୍କର ଗ୍ରହ ଯଦି ଆମେ ଦେଖିବା ରବି ଏବଂ ଏତଦ୍ ସହିତ ଚନ୍ଦ୍ର, ବୁଧ, ଯିଏକି 2 ହେଉଛି ଚନ୍ଦ୍ରର କାରକ ଗ୍ରହ ବା ଲିଡ୍ କରନ୍ତି ନ୍ୟୁମରୋଲୋଜିରେ, ଏବଂ 5 ହେଉଛନ୍ତି ବୁଧ ଲିଡ୍ କରନ୍ତି, 9କୁ ମଙ୍ଗଳ ଲିଡ୍ କରନ୍ତି। ଏବଂ ଏତଦ୍ ସହିତ ଦେଖିବା ମେଷ ରାଶି ପାଇଁ ବୁଧ, ବୃହସ୍ପତି, ମଙ୍ଗଳ, କାହିଁକିନା ମେଷ ରାଶିର ଅଧିପତି ଗ୍ରହ ମଙ୍ଗଳ ସମ୍ପୂର୍ଣ୍ଣ ଭାବରେ ଇଏ ବର୍ଷଟି ମେଷ ରାଶି ପାଇଁକି ଇଏ ତିନି ଗୋଟି ଗ୍ରହ ସମ୍ପୂର୍ଣ୍ଣ ଶୁଭ ଦୃଷ୍ଟି ପ୍ରଦାନ କରୁଛନ୍ତି। ତ ନିଶ୍ଚିତ ଭାବରେ କିଛି ସତର୍କତା ଆପଣଙ୍କୁ ମୋତେ ବି କରିବି। ବର୍ଷର ଅଗଷ୍ଟ ମାସରୁ ଡିସେମ୍ବର ମାସ ପର୍ଯ୍ୟନ୍ତ ମେଷ ରାଶିର ବ୍ୟକ୍ତି ବିଶେଷ ମାନେ ଟିକେ ସତର୍କତା ଶରୀରକୁ ନେଇକି ରହିବେ। ଶରୀର କ୍ଷେତ୍ରରେ ଟିକେ ସତର୍କତା ଅବଲମ୍ବନ କରିବେ ମେଷ ରାଶିର ପ୍ରତ୍ୟେକ ବ୍ୟକ୍ତି ବିଶେଷ ମହିଳାମାନେ, କିମ୍ବା ଘରେ ଯଦି ବୃଦ୍ଧ ବ୍ୟକ୍ତି ବିଶେଷ ମାନେ ଅଛନ୍ତି ସେଥିପ୍ରତି ଦୃଷ୍ଟି ଦେବେ। ଏବଂ ମେଷ ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଆଗାମୀ 2025 ମସିହାଟି ଅତ୍ୟନ୍ତ ଶୁଭଦାୟକ ରହିଛି। ନବବର୍ଷ, ନୂତନ ବର୍ଷର ପ୍ରଥମ ଦିନ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରନ୍ତୁ କିମ୍ବା ନିକଟସ୍ଥ କୌଣସି ଜଗନ୍ନାଥ ମନ୍ଦିର ହେଉ, ବିଷ୍ଣୁ ମନ୍ଦିର ହେଉ, ଯାଇ ଦର୍ଶନ କରି ବର୍ଷଟିର ଶୁଭାରମ୍ଭ କରନ୍ତୁ। ଦେଖିବେ ଆପଣଙ୍କ ପାଇଁ ଏ ବର୍ଷଟି ନିଶ୍ଚିତ ଭାବରେ ପ୍ରଭୁଙ୍କ ଆଶୀର୍ବାଦରୁ ବହୁତ ଶୁଭମୟରେ କଟିବ।
2025 ମସିହାଟି ମେଷ ରାଶିର ବ୍ୟକ୍ତି ବିଶେଷକୁ କିପରି ଫଳାଫଳ ଯୋଗାଇବ ତାର ସମାଧାନଟି ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ନିହାତି ଭାବରେ ମେଷ ରାଶିର ବ୍ୟକ୍ତି ବିଶେଷ ମାନେ ଜାଣିସାରିଥିବେ ଯେ 2025 ମସିହାଟି ସେମାନଙ୍କ ପାଇଁ ଶୁଭାଶୁଭ ରହିବ। ଜୀବନ ଜିଜ୍ଞାସାରେ ଆଜି ପାଇଁ ଏତିକି। ଏମିତିଆ କିଛି ସୁନ୍ଦର ଜିଜ୍ଞାସା ଏବଂ ତାର ସମାଧାନ ସହିତ ପୁଣି ଫେରି ଆସିବୁ। ଆଜି ପାଇଁ ଏତିକି ରହିଲୁ।
ନମସ୍କାର।
ନମସ୍କାର।